ଆମର ଡକ୍ଟର ହରେକୃଷ୍ଣ ମହତାବ ଯେଉଁ ରାଜ୍ୟ ଲାଇବ୍ରେରୀ ତାଙ୍କ ନାଁରେ ହେଇଛି, ଏଭଳି ଜଣେ ମହାନ ପ୍ରତିଭାଧାରୀ ବ୍ୟକ୍ତି, ବହୁମୁଖୀ ପ୍ରତିଭା ଯାହାଙ୍କର ଅଛି, କେବଳ ଖାଲି ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି କିମ୍ବା ଗଭର୍ଣ୍ଣର ଖାଲି ନଥିଲେ, ସିଏ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଜଣେ ସାହିତ୍ୟାନୁରାଗୀ, ଯାହାଙ୍କର ପ୍ରତିଭା ଉପନ୍ୟାସ ଆପଣମାନେ ଦେଖିଥିବେ, ଜାଣିଥିବେ, ଫିଲ୍ମ ହେଇଛି, ଡ୍ରାମା ହେଇଛି ଏବଂ ଗାଁ ମଜଲିସ ଦୀର୍ଘ ବର୍ଷ ଧରିକି ସେ ଲେଖିଥିଲେ। ତାଙ୍କର ଯେଉଁ ପ୍ରଜାତନ୍ତ୍ର କାଗଜ ବାହାରୁଥିଲା, ସେ ଲେଖୁଥିଲେ। ଆମେ ସବୁ ସେତେବେଳେ ଷ୍ଟୁଡେଣ୍ଟ ସବୁ ପାଠ ପଢ଼ିଲା ବେଳେ ପଢ଼ୁଥିଲୁ ତାଙ୍କର ସେ ଗାଁ ମଜଲିସ। ତତ୍କାଳୀନ ସାମାଜିକ ସ୍ଥିତି, ପରିସ୍ଥିତି ପରିବର୍ତ୍ତନ ଏହି ସମ୍ବନ୍ଧରେ ସେ ଲେଖାର ମୂଳ ଲକ୍ଷ୍ୟ ତାଙ୍କର ଥାଏ। ସେଇଭଳି ଜଣେ ମହାନ ବ୍ୟକ୍ତିଙ୍କ ନାଁରେ ଆମ ରାଜ୍ୟ ଲାଇବ୍ରେରୀ, ତାଙ୍କର ଆଜି ଗୋଟେ ଲଫାଫା ଉନ୍ମୋଚନ ହେଲା, ଯେଉଁଟାକି ଆମର ଷ୍ଟେଟ୍ ଲାଇବ୍ରେରୀର ଲଫାଫା ଭାବରେ ଆମର CPMGଙ୍କ ସହଯୋଗରେ, ତାଙ୍କର ସମସ୍ତ କର୍ମଚାରୀଙ୍କ ସହଯୋଗରେ ଆଜି ଏଇଭଳି ଗୋଟେ କାର୍ଯ୍ୟକ୍ରମ ନିଆଗଲା। ସେଥିପାଇଁ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ସେମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଆଜି ଏଭଳି ଗୋଟେ ଲଫାଫା ଉନ୍ମୋଚନ ହେବାର ବାଟ ଫିଟିଲା ବା ହେଇପାରିଲା। ଆଉ ମୋର ବିଶ୍ୱାସ ଅଛି କି ଯେଉଁମାନେ ରିଡ଼ର ଏଠିକି ପଢ଼ିବା ପାଇଁ ଆସୁଛନ୍ତି, ସମୟ ତ ବଦଳି ଯାଉଛି, ଆମେ ଏକବିଂଶ ଶତାବ୍ଦୀରେ ଧାବମାନ। ବର୍ତ୍ତମାନ ସମସ୍ତେ ବିଶ୍ୱବାସୀ ଚିନ୍ତା କରୁଛନ୍ତି ଯେ ଖାଲି ପୃଥିବୀ ନୁହେଁ, ପୃଥିବୀ ଆଉ କେଉଁଠି ଅଛି କି ପୃଥିବୀ ଭଳି ଜାଗା ଯେଉଁଠି ଆମେ ବସବାସ କରିପାରିବା, ଘରଦ୍ୱାର କରିପାରିବା, ଜମି ବିବାଦର ସମସ୍ୟା କିଛି ନଥିବ, ମଙ୍ଗଳ ଗ୍ରହ କି ଚନ୍ଦ୍ର କି ମହାକାଶ ଏସବୁକୁ ଯାଇକି ଆମେ ରହିପାରିବା କି, ଏସବୁ ଭାବନା ଥିଲାବେଳେ ବି ଲାଇବ୍ରେରୀ ଗୋଟେ ଆବଶ୍ୟକ ଅଛି, ଯେଉଁଟାକି ଜଣେ ପିଲା ପଢ଼ିଲା ବେଳେ ତନ୍ମୟ ହେଇଯାଏ ସେ ବହିରେ ପାଠ ପଢ଼ିଲା ବେଳେ ଏବଂ ସେଠି ତାର ଜ୍ଞାନ ଆହରଣ କରିକି ସେ IAS, IPS ଏମିତି ବଡ଼ ବଡ଼ କର୍ମଚାରୀ ହେବାରେ, ଅଫିସର ହେବାରେ ତାଙ୍କୁ ଖୋରାକ ଯୋଗାଏ ଲାଇବ୍ରେରୀ। ତେଣୁ ଲାଇବ୍ରେରୀ ତାର ଫଙ୍କସନ୍ ଅଲଗା। ଆଜି ବି କୋଲକାତା ସିଟିରେ ଇଣ୍ଟରନ୍ୟାସନାଲ୍ ବୁକ୍ ଫେୟାର ହେଉଛି, ବିଦେଶରୁ ସବୁ ରାଇଟର୍ସ ମାନେ ବହି ପଠାଉଛନ୍ତି। ଏପରିକି ତସଲିମା ନିଜେ ମଧ୍ୟ ତାଙ୍କ ଲେଖା ଲଜ୍ଜାଠୁ ଆରମ୍ଭ କରି ବହୁ ଲେଖା ତାଙ୍କର ଓଡ଼ିଆରେ ଅନୁବାଦ ବି ହେଇଛି। ତେଣୁ ଲେଖାର ମୂଲ୍ୟ ସବୁଦିନ ରହିବ, ସେଠି ବହିର ମୂଲ୍ୟ ସବୁଦିନ ରହିବ। ସେ ଯାହା ବି ଯେତେ ଆମର ଟେକ୍ନିକାଲିଟି ବଢ଼ିଯାଉ ବି, ଯାହା ବି ହେଇଯାଉ, କିନ୍ତୁ ବହି ବହିରେ ଆକାରରେ ସବୁଦିନ ରହିବ।
ସାର୍, କ'ଣ କହିବା ଆଜିର କାର୍ଯ୍ୟକ୍ରମ?
ଭାରତବର୍ଷର ଆଜାଦୀ କା ଅମୃତ ମହୋତ୍ସବ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଭାରତବର୍ଷର 75ତମ ସ୍ୱାଧୀନତା ଦିବସର ଆମର ଯେଉଁ ଅତିକ୍ରମ କରିଯାଇଛି ଏବଂ ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାରର 55ତମ ବାର୍ଷିକ ପ୍ରତିଷ୍ଠା ଦିବସ ଅବସରରେ ଆମେ ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାର ଉପରେ ଏକ ସ୍ୱତନ୍ତ୍ର ଡ଼ାକ ଲଫାଫା ଉନ୍ମୋଚନ କଲୁ। ଆଜି ଛୁଟି ଦିନ ଏବଂ ଗ୍ରହଣ ଥିବା ଭିତରେ ମଧ୍ୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର, ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ନିର୍ଦ୍ଦେଶକ, ମୁଖ୍ୟ ମହାଡାକପାଳ ଏବଂ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ହୋଇଛନ୍ତି। ଗଣମାଧ୍ୟମ ମଧ୍ୟ ଏହି କାର୍ଯ୍ୟକ୍ରମର ପ୍ରସାରଣ କରିବାରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ମଧ୍ୟ ବିଭାଗ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଏପରି ଏକ ବିଷୟ ଯାହାକୁ ଫିଲାଟେଲିଷ୍ଟ ମାନେ ବିଶ୍ୱସ୍ତରରେ ପହଞ୍ଚାଉଛନ୍ତି ଏବଂ ଆମେ ମଧ୍ୟ ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାର ଉପରେ ମଧ୍ୟ ବହୁ ପରିମାଣରେ ଆମେ ଡାକ ଲଫାଫା କରିଛୁ ଏବଂ ଗଣମାଧ୍ୟମ ମାନେ ଯଦି ଚାହିଁବେ, ସେମାନେ ମଧ୍ୟ ବିଭିନ୍ନ ସ୍ତରରେ ତାକୁ ମଧ୍ୟ ଆବଣ୍ଟନ କରିପାରିବେ।
ସାର୍, ଆଧୁନିକ ମୋବାଇଲ ବହୁତ ଚଳିତ ଚାଲିଛି, ଡାକ ବିଭାଗର କ'ଣ ସବୁ ରହିବ?
ଡାକ ବିଭାଗ ତାଙ୍କର କାର୍ଯ୍ୟକ୍ରମ ଅଲଗା, ଆମେ ଗ୍ରନ୍ଥାଗାରର ମଧ୍ୟ କାର୍ଯ୍ୟକ୍ରମ ଅଲଗା। ପୁସ୍ତକ ସହିତ ପିଲାମାନେ କେମିତି ପାଠ ପଢ଼ିପାରିବେ ଏବଂ ପାଠାଗାର ଭିତ୍ତିଭୂମି କେମିତି ଉନ୍ନତ ହୋଇପାରିବ, ସେଥିପାଇଁ।